ଫୋନଟା ମାରି କୋଉ ବାଣ୍ଡକୁ ଭାଇ
କରୁଥିଲା। ସେ ଗୋଟେ କେଉଁ ମୁଣ୍ଡି ଚାଣ୍ଡି ମାଣ୍ଡିକି ଡକେଇଥିଲା। ଦେନ୍ ସିଏ ଆସିଲା, କିଛି କଥା ନ ବୁଝିକି ଡାଇରେକ୍ଟ ମା ଭଉଣୀ 14 ବର୍ଷ ସୁଧା ସୁଧି ଗଲା।
ଆପଣମାନଙ୍କ ସେବା କରିବା ପାଇଁ ସେମାନେ ହିଁ ଅଛନ୍ତି। ତ ଆପଣମାନଙ୍କ ସେବା କରୁଛନ୍ତି, ଆପଣମାନଙ୍କ ପାଇଁ ନିଜ ଜୀବନକୁ ବାଜି ଲଗାଉଛନ୍ତି ସେମାନେ ରୋଡ଼ ଉପରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ତୁଷାର, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ସକାଳୁ ଷ୍ଟାର୍ଟ ହେଇଗଲାଣି ବହୁତ ଜଲ୍ଦି। ଆକ୍ଚୁଆଲି ମୁଁ ବହୁତ ଲେଟ୍ରେ ଉଠିଲି, ଆଉ ସେଥିପାଇଁ ଗାଧୋଇ ପାଧେଇ ପୁରା ଫ୍ରେଶ୍ ହେଇସାରିକି କପଡ଼ା ପତ୍ର ପିନ୍ଧିକି ଆପଣଙ୍କ ସାମ୍ନାରେ ଡାଇରେକ୍ଟ ଆସିକି ପ୍ରେଜେଣ୍ଟ ହେଇଗଲି, କାହିଁକିନା ଆପଣଙ୍କୁ ତ ଦେଖା ନ କଲେ ମୋର ପୁଣି ଆଜି ଦିନଟା କେମିତି କଟିବ? ତ ଆଜିର ସକାଳୁ ଖାଇବା ମୁଢ଼ି, କାହିଁକିନା ଯେହେତୁ କାଲି ରାତିରେ କହିଥିଲି ଗ୍ୟାସ୍ ସରିଯାଇଥିଲା ବୋଲି, ତ କିଛି ବନେଇ ହେଇନଥିଲା। ଆଉ ଯାହା ବି କଟାକଟି କରିଥିଲି ପାଖରେ ପଡ଼ୋଶୀବାଲାଙ୍କୁ ଦେଇଦେଲି ମୁଁ, ସେ ତୁମେ ଖାଇଦିଅ, କାହିଁକିନା ମୁଁ ତ ଗ୍ୟାସ୍ ଏଇଖିଣା ଭରିବାର ନାହିଁ, ମୁଁ ତ ରୁମ୍କୁ ଏଇଖିଣା ଆସିବାର ନାହିଁ, ଆସିଲା ରାତି ହେଇଯିବ, ତ ଆଳୁ ଗୁଡ଼ା କାଟିକି ଖରାପ ହେଇଯିବ, ତାପରେ ତୁମେ ଖାଇଦିଅ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଅଲରେଡ଼ି ଲେଟ୍ ହେଇସାରିଲାଣି। ତ ମୁଢ଼ି ଆଉ ପାଣି, ଚିନି ବି କାଲି ରାତିରେ ସରିଯାଇଥିଲା। ତ ଚାଲନ୍ତୁ, ମୁଢ଼ି ପାଣି ବିସ୍କୁଟ୍ ପକେଇକି ଖାଇଦେଇକି ପଳେଇବା। ଦେଖିବା ଆଜିର ଦିନଟି ଏମିତି ଷ୍ଟାର୍ଟ ହେଉଛି, ଆଉ କ'ଣ ହେଉଛି, ଆଉ ଅର୍ଡ଼ର କେତେ କ'ଣ ମିଳୁଛି, ଅର୍ଣ୍ଣିଂ କେମିତି ହେଉଛି, ଆଉ ଦିନଟା କେମିତି କଟୁଛି, ସବୁକିଛି ଆପଣଙ୍କୁ ସେୟାର କରିବି। ତ ଲାଗି ରୁହନ୍ତୁ ଭିଡ଼ିଓରେ, ଦେଖିବା ଆଗକୁ କ'ଣ ହେଉଛି। ତ ଚାଲନ୍ତୁ, ଲେଟ୍ କରିବାନି, ଖାଇଦେବା ଜଲ୍ଦି ଜଲ୍ଦି, ଖାଇଦେଇକି ବାହାରିଯିବା ଡ୍ୟୁଟି। ତ ଚାଲନ୍ତୁ। ଆସିକି ମୁଁ ଡ୍ୟୁଟିରେ ପହଞ୍ଚିଗଲିଣି। ଆଉ ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ରେ ଗାଡ଼ିଟାକୁ ମୁଁ ଠିଆ କରିକି ଯାଇଥିଲି, ଆଉ ପ୍ରଥମ ଅର୍ଡ଼ର ବି ଉଠେଇ ସାରିଛି। ଏ ପାଖରେ ପଡ଼ିଛି, କାହିଁକିନା କାଲି ମୋର 2 ଦିନ ଯେହେତୁ ଗାଁରୁ ଆସିବା 2 ଦିନ ହେଇଗଲା, ତ ଭଲ ଦେଉଥିଲା ପରଫର୍ମାନ୍ସ, ଭଲ ଅର୍ଡ଼ର ଦେଉଥିଲା। ଆଜି କତିରୁ ପୁଣି ସିଫ୍ଟିଂ କରିଦେଇଛି, ଆଉ ସିଫ୍ଟିଂ କଲେ ଟିକେ ପଇସା ଆମାଉଣ୍ଟ ଟିକେ କମ୍ ଦିଏ। ଫିର୍ ବି ଆମେ ଟାର୍ଗେଟ୍ ରଖିଛେ ଯେତିକି, ସେତିକି ଆମ ଟାର୍ଗେଟ୍ ପୁରା ହେବା ପର୍ଯ୍ୟନ୍ତ ଆମେ କରିବା। ଦେଖିବା ଟାର୍ଗେଟ୍ ପୁରା ହେଉଛି କି ନାହିଁ। ତ ଚାଲନ୍ତୁ, ଲେଟ୍ କରିବାନି, ଅର୍ଡ଼ରଟି ନେଇ କଷ୍ଟମରଙ୍କ ପାଖରେ ପହଞ୍ଚିବା, ଦେଖିବା କ'ଣ ହେଉଛି, ତାପରେ କେମିତି କ'ଣ ଅର୍ଡ଼ର ମିଳୁଛି ଦେଖିବା। କାଲି ଭଳିଆ ଆଜି ବି ପ୍ରବଳ ଜାମ୍ ଏଠି ଦେଖନ୍ତୁ, ଆଉ ଅର୍ଡ଼ର ବି ବହୁତ ସ୍ଲୋ ଚାଲିଛି କାଲି ଭଳିଆ, ମାନେ ଏତେ ବି ଅର୍ଡ଼ର ବି ଆଜି ନାହିଁ ଅଧିକା, ପ୍ରବଳ ଭିଡ଼ ବି ଅଧିକା ଅଛି। ତ ଦେଖିବା କେତେ କ'ଣ ହେଉଛି, ଦେଖିବା ଅର୍ଣ୍ଣିଂ ଦେଖିବା, ଆଉ ଦେଖିଲା ପରେ ଜଣାପଡ଼ିବ କେତେ କ'ଣ ଅର୍ଣ୍ଣିଂ ହେଉଛି। ରାତି ଯାଏଁ ତା ରହିବା, ଟାର୍ଗେଟ୍ ପୁରା ହେଉଛି ନାହିଁ ଦେଖିବା।
ତ ଯେମିତିକି ପାର୍ସଲ ଏବେ ଜଷ୍ଟ ଦେଇକି ଆସିଲି, ଆଉ ଗୋଟେ ପାଖାପାଖି ହେଲାଣି। ଅର୍ଡ଼ର ପୁରା ଆଜି ସ୍ଲୋ ଅଛି, ଆଉ ଏତେ ସ୍ଲୋ ଅଛି ଯେ ନ କହିବାର, ମାନେ 4-5ଟା ମାତ୍ର ହେଇଛି। 10-12ଟା ହେବା କଥା, 4-5ଟା ଏତେ ଅର୍ଡ଼ର ହେଇଛି। ପ୍ରବଳ ସ୍ଲୋ ଅର୍ଡ଼ର ଅଛି। ଦେଖିବା ଆଗକୁ ଆଗକୁ କେମିତି ହେଉଛି କ'ଣ ନାହିଁ। କାଲି ତ ଯାହା ଅଧା ଅଧା ବି ଟାର୍ଗେଟ୍ ହେଇଥିଲା, ଆଜି ସେତିକି ହେବ କି ନାହିଁ ଜଣା ବି ନାହିଁ। ଦେଖିବା ଫିର୍ ବି କ'ଣ ହେଉଛି। କାଲି ତ ସାଧା ଭାତ ଖାଇଥିଲେ, ମାନେ ଭେଜ୍ ଥାଳି ଖାଇଥିଲେ, ଆଜି ତାକୁ ବି ମିଳିବ କି ନାହିଁ ଜଣା ନାହିଁ। ଉପରବାଲା ଦୟା, କ'ଣ ହେଉଛି ଦେଖିବା ଚାଲ। ଫାଇନାଲି ଦେଖିପାରୁଥିବେ, ଏମୁଣ୍ଡରୁ ସେମୁଣ୍ଡ ପୁରା ଗାଡ଼ି ଏତେ ଯେ ନ କହିବାର, ମାନେ ଦେଖିପାରୁଥିବେ ଏମୁଣ୍ଡରୁ ସେମୁଣ୍ଡ, ଆଉ ଅର୍ଡ଼ର ପୁରା ଆଜି ତ ଆଜି ଲାଗୁଛି ଖାଇବା ପାଇଁ ବି ମିଳିବ କି ନାହିଁ ଆଜି। ପଇସା ଏନେ ତ ଖାଇଦେଇ ଯିବା। ଆଜି ସମୟ ଏତେ ଖରାପ ନ କହିବାର।
ନେଲି, ଭୋକ ବହୁତ ସମୟରେ ଲାଗିଲାଣି, କାରଣ 2:30 ପରେ ହେଲାଣି। ତ ଆସିଲି, ଗୋଟେ ମାଛ ମିଲ୍ ଗୋଟେ ନେଲି, ମାଛ ଆଉ ଏଇଟା ସୋୟାବିନ୍ ଚିଲି, ପାମ୍ପଡ଼, ଆଚାର, ଡାଲି, ଭାତ ଖାଇଦେବା। ଆଜି ହାତରୁ ଗଲା ପଇସା ଚଳିବ, କାରଣ ଭୋକ ବହୁତ ଲାଗିଲାଣି। ଆଉ କାଲି ରାତିରେ ଜାଣିଥିବେ ଚୁଡ଼ା ଖାଇଥିଲି, ଆଉ କିଛି ଖାଇନି। ତ ପ୍ଲେଟ୍।
ଆପଣ ଦେଖି ନିହାତି ଭାବୁଥିବେ, ଏମିତି କ'ଣ ମାଛକୁ ଦଳି ଦୁଳା ପକେଇକି ଏମିତି କି ଖାଇବା ସେ ଖାଉଛି। ଆକ୍ଚୁଆଲି ଏ ଖାଇବାଟା ମୋ ପାଇଁ ନୁହେଁ, ଏ ଖାଇବାଟା କାହା ପାଇଁ ଆପଣଙ୍କୁ ଦେଖାଉଛି, ଭଲସେ ଦେଖନ୍ତୁ। ତ ବହୁତ ସମୟ ହେଲାଣି ସେ ଆସି ମୋ ପାଖରେ ଛିଡ଼ା ହେଇଥିଲା। ତାକୁ ବି ଭୋକ ଲାଗୁଥିଲା। ଭଗବାନ ତାକୁ ବି ପେଟ ଦେଇଛନ୍ତି, ବାସ୍ ତାକୁ ପାଟି ଦେଇନାହାନ୍ତି। ତାକୁ ବୁଝିବା ପାଇଁ ଆମ ଭଳିଆ ମଣିଷକୁ ବନେଇଛନ୍ତି। ଯଦି ଆମେମାନେ ନ ବୁଝିବା ତ କିଏ ବୁଝିବ? ତ ମୋ ପେଟ ତ ପୁରିଗଲା, ତା ପେଟ ବି ପୁରିଗଲା। ତ ଚାଲନ୍ତୁ, ଏବେ ଯିବା ଅର୍ଡ଼ର ମାରିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଗୋଟେ ପାର୍ସଲ ନେଇକି ଯାଇଥିଲି ମୁଁ। ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି କି ଏଇଟା ଠିକ୍ କି ଭୁଲ ଆପଣମାନେ କହିବେ। ଆମେ ଡେଲିଭରି କରୁଛୁ, ଆମେମାନେ କ'ଣ ମଣିଷ ନୁହେଁ? ଟ୍ରକ୍ ଡ୍ରାଇଭର, ବସ୍ ଡ୍ରାଇଭର, ଅଟୋ ବାଲା, ଡେଲିଭରି ବାଲା, ଏମାନେ କ'ଣ ମଣିଷ ନୁହନ୍ତି? ଏମାନେ କ'ଣ ଅଲଗା କେଉଁ ଗ୍ରହରୁ ଆସିଛନ୍ତି? ଆପଣମାନଙ୍କ ସେବା କରିବା ପାଇଁ ସେମାନେ ହିଁ ଅଛନ୍ତି। ତ ଆପଣମାନଙ୍କ ସେବା କରୁଛନ୍ତି, ଆପଣମାନଙ୍କ ପାଇଁ ନିଜ ଜୀବନକୁ ବାଜି ଲଗାଉଛନ୍ତି ସେମାନେ ରୋଡ଼ ଉପରେ। ବେଳେବେଳେ ରଙ୍ଗ ସାଇଡ଼୍ରେ ଯିବା, ସ୍ପିଡ଼ରେ ଯିବା, ଡେଲିଭରି କେମିତି ଜଲ୍ଦି ଫାଷ୍ଟ କରିବା, ସବୁ କିଛିରେ ସେମାନେ ଆପଣଙ୍କ ପାଇଁ ହିଁ କରୁଛନ୍ତି। ଆଉ ବଦଳରେ ତାଙ୍କୁ କେତେ ଟଙ୍କା ମିଳୁଛି? 15 ଟଙ୍କା, 20 ଟଙ୍କା, 60 ଟଙ୍କା, ଏତିକି ନା? ଆପଣ ତ ଘରେ ବସି ବସି ଜିନିଷ ପାଇଯାଉଛନ୍ତି ନା, ବଟ୍ ତା ସହିତ କ'ଣ ହେଉଛି କେବେ ଦେଖିଛ? ବଟ୍ ତୁମେମାନେ ଯେଉଁ ବିହେଭିଅରଟା କରୁଛ ନା, ଆଟଲିଷ୍ଟ ସେଇଟା ତ ଠିକ୍ କର ନା। ଆଜିକା ଡେଟ୍ରେ ବିହେଭିଅରଟା ତ ଠିକ୍ କର। ମାନେ ୱାନ୍ସ ଗୋଟେ ଡେଲିଭରି ପର୍ସନ୍ ଯେତେବେଳେ ଗୋଟେ ଡେଲିଭରି ଜିନିଷଟା ନେଇକି ଯାଉଛି, ଦେନ୍ ଗୋଟେ କଷ୍ଟମର କାମ କ'ଣ? ସେ ତାକୁ କୋଅପରେଟ୍ କରିବ, ସପୋର୍ଟ କରିବ। ଯଦି ଧର ଗୋଟେ ଜାଗାରେ ଲିଫ୍ଟ ଲାଗିନି, ତିନି ତାଲା ଚାରି ତାଲା ରଖୁଛ, ତ ତୁମ କାମ ହେଉଛି କି ତୁମେ ଯାହା ବି ହଉ ଅଧା ବାଟକୁ ଆସିବ।
କମ୍ପାନୀ କହୁଛି ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଡେଲିଭରି, ୟାର ଅର୍ଥ ନୁହେଁ କି ଆମେ ଯାଇକି ତୁମ କିଚେନ୍ ଘର ସଜେଇକି ରଖିକି ଆସିବୁ ଜିନିଷ। ମୋ କହିବା ତ ବୁଝିପାରୁଛ ନା? ମୁଁ ଯଦି ଭୁଲ କହୁଛି, ମୋତେ କୁହନ୍ତୁ ନା।
କୋଉ ବାଣ୍ଡୁକୁ ଭାଇ ବେ।
ଆରେ, ମୁଁ ଓଭରଟେକ୍ କରି ଯାଉଥିଲି, ଓଭରଟେକ୍ କରିନି ହେଲା।
ଭାଇ, ନର୍ମାଲି ଦେଖ, ଦୋଷ ଦୁଇ ଜଣଙ୍କର ରହୁ ବା ନ ରହୁ।
ତ ସେଠି ଏମିତି କିଛି ହେଇଥିଲା କି ଆମ ରାଇଡ଼ର ଭାଇ ଜଣେ ପାର୍ସଲ ନେଇକି ଯାଉଥିଲେ ଆଉ ସିଏ ଆଗବାଲାକୁ ଓଭରଟେକ୍ କରିକି ପଳେଇଲେ। ତ ସେଥିରେ ଯିଏ ପଛବାଲା ଥିଲା, ସିଏ ତାକୁ କ'ଣ ଗାଳାଗାଳି କଲା ମା ଭଉଣୀ ନେଇକି, ଆଉ ସିଏ ବି ଛାଡ଼ିଲାନି। ସିଏ ଯେହେତୁ ଏଠିକା ଲୋକାଲ୍, ତ ସିଏ ବି ଗାଳାଗାଳି କଲା। ତ ସେଥିରେ ହେଇଗଲା ତାଙ୍କ ଦୁଇ ଜଣଙ୍କର ଫାଇଟିଂ। ତ ଏଇ ଫାଇଟିଂ ଭିତରେ ଆମମାନଙ୍କ ପାଖକୁ କଲ୍ ଆସିଲା। ତ ଆମେ ଯେତେବେଳେ ଗଲୁ ବୁଝାବୁଝି କରିବା ପାଇଁ, ତ ସବୁ କିଛି ସର୍ଟ ଆଉଟ୍ ହେଇଯାଇଥିଲା। କିନ୍ତୁ ସିଏ ପଛବାଲା ଯେଉଁ ଯିଏ ଆର ପଟେ ଲୋକ ଯିଏ ଥିଲା, ସିଏ କ'ଣ କରୁଥିଲା? ସେ ଗୋଟେ କେଉଁ ମୁଣ୍ଡି ଚାଣ୍ଡି ମାଣ୍ଡିକି ଡକେଇଥିଲା। ଦେନ୍ ସିଏ ଆସିଲା, କିଛି କଥା ନ ବୁଝିକି ଡାଇରେକ୍ଟ ମା ଭଉଣୀ 14 ବର୍ଷ ସୁଧା ସୁଧି ଗଲା। ଦେନ୍ ସେସବୁ ତ ସର୍ଟ ଆଉଟ୍ ହେଇଗଲା। ବଟ୍ ମୁଁ ଏତିକି କଥା କହିବି କି ଛୋଟ ଛୋଟ କଥାକୁ ନା ଏତେ ବଡ଼ ହଙ୍ଗାମା କରିବା କିଛି ଆବଶ୍ୟକ ନଥିଲା। ଆଉ ବାକି ରହିଲା ଆମ ରାଇଡ଼ରମାନଙ୍କ ପାଇଁ ମୁଁ ଗୋଟେ ଛୋଟିଆ କଥାଟା କହିବି, ଖରାପ ଲାଗିବ କି ଭଲ ଲାଗିବ ମୁଁ ଜାଣିନି। ଦେଖ ଭାଇ, ଆମେ ଜାଣିଛେ ଆମେ ପାର୍ସଲ ନେଇକି ଯାଉଛେ, ଆଗବାଲା ଲୋକ କତିରେ ପହଞ୍ଚିବା କେତେ ଇମ୍ପୋର୍ଟାଣ୍ଟ, କାରଣ ଆମେ ଆସିଲେ ରିଟର୍ନ ଆଉ ଗୋଟେ ପାର୍ସଲ ନେଇକି ଯିବା। କିନ୍ତୁ ଆମେ ଯାହାକୁ ଓଭରଟେକ୍ କରୁଛେ କି ଆମେ ଯାହାକୁ କଟ୍ ମାରିକି ଯାଉଛେ, ସିଏ ଜାଣିନି ନା ଆମେ କ'ଣ କରୁଛେ। ତ I Hope କି ଆମ ଓଭରଟେକ୍, ଆମ କଟ୍ରେ କାହାର ଜୀବନ ବି ଯାଇପାରେ। ଦେନ୍ ବି କେୟାରଫୁଲ୍ ହେଇକି ବାଇକ୍ଟା ଚଲେଇବା ନିହାତି ଆବଶ୍ୟକ, କାରଣ ମୁଁ ବି ବହୁତ ସ୍ପିଡ଼ରେ ବେଳେବେଳେ ବାଇକ୍ ଚଲେଇକି ନେଇକି ଯାଇଛି। କିନ୍ତୁ ମୋତେ ବି ବହୁତ ଲୋକ ଗାଳି କରନ୍ତି, କ'ଣ ମରିବୁ ନା, ଇଏ କରିବୁ ନା, ସିଏ କରିବୁ ନା, ଏମିତି ବହୁତ ମା ନେଇକି ଗାଳି କରନ୍ତି। ମୁଁ ଶୁଣିନି, ପଳେଇଯାଏ। କିନ୍ତୁ ଆଗବାଲା ଲୋକ, ଆମେ ଜାଣିଛେ ନା ଆମେ ଭୁଲ କରୁଛେ, ତ ସେଠି ନଇଁ ଯିବାଟା ଆବଶ୍ୟକ। ଲୋକାଲିଟି ଦେଖିବା କିଛି ଆବଶ୍ୟକ ନାହିଁ। ସେଠି ଆମ ପିଲାର ଭୁଲ ଥିଲା, ମୋ ସାଙ୍ଗର ଭୁଲ ଥିଲା ବି। ଦେନ୍ ଯାହା ବି ହଉ, ସବୁ ସର୍ଟ ଆଉଟ୍ ହେଇଗଲା। ସିଏ ବି ଭୁଲ ମାଗିଲା, ଇଏ ବି ଭୁଲ ମାଗିଲା। ତ ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିବି, ଯେତିକି ଡେଲିଭରି ପିଲା ନା, ତୁମେ ଗାଡ଼ି ଚଲାଅ, ବି କେୟାରଫୁଲି ଗାଡ଼ି ଚଲାଅ। କାରଣ କାହାକୁ କଟ୍ ମାରିକି ଯାଉଛ ନା, ଆଗବାଲା ଲୋକ ହେଇଥାଇପାରେ, ତୁମେ ତାକୁ କଟ୍ ମାରିକି ପଳେଇଲେ ସିନା, ସିଏ ଅନ୍ୟମନସ୍କ ଥିବ, ସିଏ ସଡ଼ନ୍ ତୁମକୁ ଦେଖିକି ଚମକିଯିବ, ଗାଡ଼ି ଧୁଲିଯିବ, ସିଏ କାହାକୁ ଗୋଟେ ବାଡ଼େଇ ଦେଲା। ତ ଏମିତି କର ନାହିଁ। ତ ଅଫିସିଆଲି ଦେଖିବାକୁ ଗଲେ ମୁଁ କାଲି ରାତିରେ ଏସବୁ ଜିନିଷ ହେଇଥିଲା। ତ ସର୍ଟ ଆଉଟ୍ ହେଲା ପରେ ମୁଁ ରୁମ୍କୁ ପଳେଇ ଆସିଥିଲି। ତାର ବହୁତ ଗୁଡ଼ାଏ ଟାୟାର୍ଡ଼ ହେଇଯାଇଥିଲି, ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିଲିନି। ବାସ୍, ମୁଁ ଖାଲି ଏତିକି କଥା କହିବି ତ ସବୁ ରାଇଡ଼ରମାନଙ୍କୁ କି ପ୍ଲିଜ୍ ଦୟାକରି ରାଇଡ଼୍ କଲାବେଳେ ନା ତ ବି କେୟାରଫୁଲ୍ ହେଇକି ଗାଡ଼ି ଚଲାଅ। ତମେ ବି ସେଫ୍ ରହିବ, ପଛବାଲା ବି ସେଫ୍ ରହିବ, ଆଗବାଲା ବି ସେଫ୍ ରହିବ, ସମସ୍ତେ ସେଫ୍ ରଖିକି ଗାଡ଼ି ଚଲାଅ। କାରଣ ଆମେ 2 ମିନିଟ୍ 5 ମିନିଟ୍ ଲେଟ୍ରେ ଯାଇକି ପହଞ୍ଚିଲେ କଷ୍ଟମର କିଛି ଭାସିଯିବନି। ଆଉ କଷ୍ଟମର ମାନେ ସେ ତ ଚାହିଁବେ ତାଙ୍କୁ ଜଲ୍ଦି ଅର୍ଡ଼ର ମିଳିବା ପାଇଁ, ହେଲା। ତ ତମେ ସେଫଲି ଗାଡ଼ି ଚଲେଇକି ନେଇକି ତାଙ୍କୁ ଅର୍ଡ଼ର ଦେଇ ସାରିଲା ପରେ ସେକେଣ୍ଡ ଟାଇମ୍ ଆସିଲେ ତ ଆଉ ଗୋଟେ ଅର୍ଡ଼ର ଉଠେଇବ ନା। ଯଦି ତମେ ରାସ୍ତାରେ ଝଗଡ଼ା କରିବ କି ରାସ୍ତାରେ କାହାକୁ ଆକ୍ସିଡେଣ୍ଟ କରିବ, ତ ସେଇଠି ତମ ଟାଇମ୍ ଗୁଡ଼ା ୱେଷ୍ଟ ହେଇଗଲା, ବୁଝୁଛ କି ନାହିଁ? ତ ସେଫଲି ଗାଡ଼ି ଚଲାଅ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ତ ଭିଡ଼ିଓ ରହୁଛି ମୁଁ, ଟାଟା, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଚାଲନ୍ତୁ।